Welcome to my channel Anwesha Creative Performance. ତ ଆମେ ଆଜି ବନେଇବା ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ି ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆପଣଙ୍କୁ ଏବେ ଦେଖାଇ ଦେଉଛି। ତ ଏଇ ଦରକାର 2ଟା ଟମାଟର ଦରକାର, ଆଉ ରସୁଣ ଦରକାର, ଆଉ ଅଦା ଦରକାର, ଆଉ ପିଆଜ ଦରକାର। ଆଉ ବେଶୀ ଟିକିଏ ଗ୍ରାଇଣ୍ଡର ମାରିବେନି, ଅଧା ମାରିବେ ଗ୍ରାଇଣ୍ଡର। ଆଗେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଆଗେ ଭାଜି ନେଇକି ରଖିଦେଇଛି। ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ କ'ଣ କ'ଣ ସବୁ ସାମଗ୍ରୀ କରିକି କାଟିକି ରଖିଛି: ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଉଛି ଶୁଖିଲା ଲଙ୍କା। ଦେଖିବା ତ ମୁଁ କଢ଼େଇ ବସି ଏବେ ଆମେ ତେଲ ଦେବା। ଦେଖନ୍ତୁ, ମୁଁ ତେଲ ଦେଲି। ଆଉ ତ ଗରମ ହେଇଗଲା, ଆମେ ଏବେ ଚିନି ଦେବା। ଦେଖନ୍ତୁ, ମୁଁ ଚିନି ଦେଇଦେଲି। ଦେଖନ୍ତୁ, ଆସ୍ତେ ଆସ୍ତେ ଚିନିର କଲର୍ ଉଠୁଛି। ଯେତେବେଳେ ପୁରା ଚିନିର କଲର୍ ଉଠିଯିବ, ସେତେବେଳେ ଆମେ ଦେଖନ୍ତୁ ଏଇ ଶୁଖିଲା ଲଙ୍କାକୁ ପକେଇଦେବା। ଦେଖନ୍ତୁ, ତ ସାଙ୍ଗେ ସାଙ୍ଗେ ଆମେ ପିଆଜ ପକେଇଦେବା। ନୋ ୟାର, କ'ଣ କରିବୁ? ମୁଁ ପକେଇଦେଲି ଫ୍ରେଣ୍ଡ। ଏବେ ଟିକେ ତାକୁ ଭାଜିଦେବା ଆମେ। ଦେଖନ୍ତୁ, ତ ମୁଁ ଭାଜୁଛି ଏବେ। ଏ ଦେଖନ୍ତୁ, ଟିକେ ଛିଟିକି ମୋ ଉପରେ ପଡ଼ୁଛି ଖାଲି। ଭଲ ଭାବରେ ଯେତେବେଳେ ଭାଜି ହେଇଯିବ, ଦେଖନ୍ତୁ, ମୁଁ ଭାଜୁଛି। ଏ ଡିଙ୍କି ଚିକା। ଏବେ ଟମାଟର ପକେଇ ଦେଖନ୍ତୁ, ଭାଜୁଛି। ଦେଖନ୍ତୁ, କେତେ ଭଲ ଭାବରେ ଭଜା ହେଉଛି। ଦେଖନ୍ତୁ ତ, ଦେଖନ୍ତୁ, ପିଆଜ ସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ପକେଇବା। ତ ମୁଁ ଏଇଠି ମସଲା ରଖିଥିଲି ଆଗେ। ଦେଖନ୍ତୁ, ମୁଁ ସବୁ ପୋଛିକି ଆପଣଙ୍କୁ ପକଉଛି ଏଥିରେ। ଦେଖନ୍ତୁ, ମୁଁ ମସଲା ପକଉଛି ଏବେ। ସବୁ ପୋଛି ପାଛି ପକେଇବାକୁ ପଡ଼ିବ ଆମକୁ। ତ ମୁଁ ପୋଛୁଛି ଏବେ। ଦେଖନ୍ତୁ, ମୁଁ ସବୁ ପକେଇଦେଲି। ଦେଖନ୍ତୁ, ତ ଆପଣ ମସଲାକୁ ଭଲ କରି କଷିବେ। ତ ମୁଁ କଷୁଛି, ଦେଖନ୍ତୁ। ତ ଯଦି ଆପଣ ମସଲା ନ ଭଲ କିଣି କଷିଲା, ତାହେଲେ ଏଇଟା ବହୁତ ମସଲା ମସଲା ଗନ୍ଧ ହେବ ଲୋ ମା। ଏବେ ଆସନ୍ତୁ ହଳଦୀ ପକାଇବା। ତ ମୁଁ ଦେଖନ୍ତୁ ହଳଦୀ, ଆଉ ତାପରେ ମୁଁ ସ୍ୱାଦ ଅନୁସାର ଲୁଣ ପକାଉଛି। ଦେଖନ୍ତୁ, ମୁଁ ଲୁଣ ପକାଇଦେଲି। ଆପଣ ଆଉ ଟିକେ ମୁଁ ଲୁଣ ପକାଇଦେଲି, ବାସ୍। ତ ଦେଖନ୍ତୁ, ଆମ ମସଲା ଭଲ ଭାବରେ ଟିକେ କଷି ଆସୁଛି। ଦେଖନ୍ତୁ, କେମିତି ହେଇଗଲାଣି। ଦେଖନ୍ତୁ, ତ ଭଲ ଭାବରେ ଏଇଟା ଟିକେ ମସଲାଟା କଷି ହେଇଗଲାଣି। ଦେଖନ୍ତୁ, ଆଉ ମସଲା ଗନ୍ଧ ଆମର ରହୁନି। ଦେଖନ୍ତୁ, ଆପଣ ମସଲାକୁ ଶୁଙ୍ଘିଦେବେ, ମସଲା ହେଇଛି କି ନାହିଁ। ମସଲା ତ ଆମର ଭଲ ଭାବରେ ହେଇଯାଇଛି। ଆମେ ଟିକେ ଆହୁରି କଷିଦେବା। ଏବେ ଆମେ ଯେଉଁ ଟମାଟର ଥିଲା, ତାକୁ ଆମେ ଏବେ ଗାଳିବା। ଦେଖନ୍ତୁ, ମୋ ଟମାଟର ଏବେ ଧଳା ଯାଉଛି। ମୁଁ ଦେଖନ୍ତୁ, ତ କଲର୍ ପାଇଁ ଟିକିଏ ସ୍ଲାଇଟ୍ ଲଙ୍କା ଦେବା। ଦେଖନ୍ତୁ, ମୁଁ ଲଙ୍କା ଦେଇଦେଲି। ଏବେ ଆମେ ୟାକୁ ଭଲ କରି କଷିବା। ଟମାଟରଟା ତା ସାଙ୍ଗରେ ଭଲ କରି ମିଶିଯାଉ, ତ ଆମେ ସେଇ ପର୍ଯ୍ୟନ୍ତ ପାଇଁ ଆମେ ପୁରା ଗୋଳେଇ ଚାଲିଥିବା ମସଲାଟାକୁ, ତ ତରକାରୀଟାକୁ ଗୋଳେଇ ଚାଲିଥିବା। ଦେଖନ୍ତୁ, ମୁଁ କେତେ ଜିଗ୍ ଜିଗ୍ କରିକି ମସଲାଟା ଗୋଳଉଛି। ଆମେ ଯେଉଁ ଆଳୁକୁ ଆଗରୁ ଭାଜିକି ରଖିଥିଲୁ, ସେଇଆକୁ ଆମେ ଏବେ ପକେଇଦେବୁ। ଦେଖନ୍ତୁ, ତ ମୁଁ ସାରୁ ଆଳୁ ପକେଇଦେଲି। ଦେଖନ୍ତୁ, ତ ମୁଁ ଏଇଟା ପକାଉଛି ଆଳୁ ଆଉ ସାରୁ ପକେଇଦେଲି। ଏବେ ଆମେ ତାକୁ କଷିବା। ଆସ୍ତେ ଆସ୍ତେ ୟା ଭିତରେ ପକେଇବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏବେ ପକେଇଦେଲେ। ଏବେ ଆସନ୍ତୁ ଗୋଳେଇବା ତାକୁ। ଆସ୍ତେ ଆସ୍ତେ ମୁଁ ଗୋଳଉଛି ତାକୁ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ତ ମୁଁ ଗୋଳେଇ ଦେଲି। ଏବେ ଆସନ୍ତୁ ଆମେ ତରକାରୀ ଟିକେ ଟିକେ ପାଣି ଦେବା। ତ ଦେଖନ୍ତୁ, ମୁଁ ପାଣି ଯେତେବେଳେ ଦେଇଦେଲି, ସେତେବେଳେ ଆମେ କ'ଣ କରିବା ନା ତାକୁ ଘୋଡ଼େଇକି ରଖିଦେବା। ତ ମୁଁ ଏବେ ଭଲ ଭାବରେ ମାନେ ଗୋଳେଇନି, ପାଣି ଦେଇକି ମୁଁ ଟିକେ ଗୋଳେଇ ଦେଉଛି। ଏବେ ଆମର ତରକାରୀ ହେଇଗଲା ହେବ। ତ ମୁଁ ଯେତେବେଳେ ପାଣି ଦେଇଦେଲି, ଏବେ ଆମକୁ କ'ଣ କରିବାକୁ ପଡ଼ିଲା ନା ଖାଲି ଘୋଡ଼େଇ ଦେବା ଆମେ। ଦେଖନ୍ତୁ, ତ ମୁଁ ଘୋଡ଼େଇ ଦେଲି, ବାସ୍ ସରିଲା। 5 ମିନିଟ୍ ପରେ ଦେଖିବେ ଆପଣ ମୋର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ତ ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୋ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଗଲା। ତ ଆପଣ ଏଇଟା ଘରେ କରି ଖାଇବେ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଗଲି।